ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ଜ୍ୟୋତିଷଙ୍କ ପାଖରେ ଜାତକ ଦେଖେଇଲେ ସେମାନେ ପ୍ରାୟ ଷ୍ଟୋନ୍ ଦିଅନ୍ତି। କେଉଁ କେଉଁ ଗ୍ରହର କେତେ ପ୍ରକାର ଷ୍ଟୋନ୍, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଅନେକ ପ୍ରକାର ରତ୍ନ ଅଛି ଗ୍ରହ ଶାନ୍ତି ବିଧାନ ପାଇଁ। ଗ୍ରହଜନିତ ପୀଡ଼ା, ଗ୍ରହଜନିତ କ୍ଷତି, ଗ୍ରହଜନିତ ସମସ୍ୟା ଦୂରୀଭୂତ ପାଇଁ ବିଭିନ୍ନ ପ୍ରକାର ରତ୍ନ ଅଛି। ପୂଜା ପାଠରେ ମଧ୍ୟ ବିଭିନ୍ନ ପ୍ରକାର ରତ୍ନ ବ୍ୟବହାର କରାଯାଏ। ପୂଜା ପାଠ କଳସରେ ପଞ୍ଚରତ୍ନ ପଡ଼େ। ହୀରକଂ ନୀଳକଂ ଚେତି ପଦ୍ମରାଗଶ୍ଚ ମୌକ୍ତିକ। ତେଣୁକରି ହୀରା, ନୀଳା, ମୋତି, ମାଣିକ, ପଦ୍ମରାଗ ଏଗୁଡ଼ିକ ହେଉଛି ନବଗ୍ରହଙ୍କର ରତ୍ନ। ରବିଙ୍କର ରତ୍ନ ମାଣିକ୍ୟ, ଚନ୍ଦ୍ରଙ୍କର ରତ୍ନ ମୁକ୍ତା ଏବଂ ମଙ୍ଗଳଙ୍କର ରତ୍ନ ରକ୍ତପ୍ରବାଳ, ବୁଧଙ୍କର ରତ୍ନ ମରକତମଣି, ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପରାଗ ଏବଂ ଶୁକ୍ରଙ୍କର ରତ୍ନ ହୀରା, ଶନିଙ୍କର ରତ୍ନ ନୀଳା, ରାହୁଙ୍କର ରତ୍ନ ହେଉଛି ଗୋମେଦ ଏବଂ କେତୁଙ୍କର ରତ୍ନ ହେଉଛି ବୈଦୁର୍ଯ୍ୟ। ଏଇଭଳି ଭାବରେ ନବଗ୍ରହଙ୍କର 9 ପ୍ରକାର ରତ୍ନ। ଏମିତି ଆଖି ବୁଜିକି ମନ ଇଚ୍ଛା ରତ୍ନ ଧାରଣ କରିଦେଲେ ରତ୍ନର ପିନ୍ଧିବାର ସୁଫଳ ପାଆନ୍ତି ନାହିଁ ଲୋକ। ରତ୍ନ ଧାରଣ କରିବାର କିଛି ଗୁଡ଼ିଏ ବିଧାନ ଅଛି। କେତେ ଗୁଡ଼ିଏ ଜାତକ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ରତ୍ନ ଧାରଣ କରାଯାଏ। ତାହା ଜନ୍ମକୁଣ୍ଡଳୀର କେନ୍ଦ୍ର ତ୍ରିକୋଣ, ତ୍ରିକୋଣ ଭାବର ଅଧିପତିମାନଙ୍କର ରତ୍ନ ଧାରଣ କରାଯାଏ। କିମ୍ବା ଜାତକରେ ଯଦି କୌଣସି ଗ୍ରହ ଉଚ୍ଚରେ ଅବସ୍ଥାନ କରିଥାନ୍ତି, ପରମ ଉଚ୍ଚରେ, ମୂଳ ତ୍ରିକୋଣରେ, କେନ୍ଦ୍ରରେ, ମୂଳ ତ୍ରିକୋଣରେ ଉଚ୍ଚରେ ଯଦି କୌଣସି ଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ତାଙ୍କ ବଳ ବଢ଼ାଇବା ପାଇଁ ରତ୍ନ ଧାରଣ କରାଯାଏ। ରତ୍ନ ଧାରଣ କରିବା ଅର୍ଥ ସେଇ ଗ୍ରହର ବଳ ଦ୍ୱିଗୁଣିତ କରିବା। କିନ୍ତୁ ଗ୍ରହ ଶାନ୍ତି ପାଇଁ ପୂଜା ପାଠ, ମନ୍ତ୍ର ଜପ, ଚେରମୂଳି ଧାରଣ ଏଗୁଡ଼ିକ ହେଉଛି ଗ୍ରହ ଶାନ୍ତି ପାଇଁ। ରତ୍ନ ଧାରଣ କରିବା ଦ୍ୱାରା ଗ୍ରହ ଶାନ୍ତି ହୁଅନ୍ତିନି, ଗ୍ରହଙ୍କର ବଳ ବୃଦ୍ଧି ହୁଏ। ତେଣୁକରି ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ବଳାବଳ ନିରୂପଣ କରାଯାଏ। ଷଡ଼ବର୍ଗରେ କେଉଁ ଗ୍ରହ ବଳବାନ, କେଉଁ ଗ୍ରହ କେଉଁ ପ୍ରକାର ଫଳ ଦିଅନ୍ତି। ପ୍ରଥମେ ଆମେ ଦେଖିବା ବୃହସ୍ପତି ଏକ ଗ୍ରହ। ବୃହସ୍ପତିଙ୍କର ଦୃଷ୍ଟି ଫଳ ହେଉଛି ଶ୍ରେଷ୍ଠ। ଗୁରୁର ଦୃଷ୍ଟି ବଳଂ ଶ୍ରେଷ୍ଠ, ଅର୍ଥାତ୍ ବୃହସ୍ପତିଙ୍କର ଦୃଷ୍ଟି ବଳ ହେଉଛି ଶ୍ରେଷ୍ଠ। ବୃହସ୍ପତି ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି ସେ ସ୍ଥାନ ହାନି କରନ୍ତି। ତେଣୁକରି ଗୁରୁର ଦୃଷ୍ଟି ବଳଂ ଶ୍ରେଷ୍ଠ, ଗୁରୁଙ୍କର ଦୃଷ୍ଟି ଫଳ ହେଉଛି ଶ୍ରେଷ୍ଠ। ତେଣୁକରି ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଥାଆନ୍ତି, ତାଙ୍କର ଯେଉଁ ଯେଉଁ ଭାବକୁ ଦୃଷ୍ଟି ହୁଏ, ତାହେଲେ ବୃହସ୍ପତିଙ୍କ ରତ୍ନ ଧାରଣ କରିଲେ ସେଇ ସେଇ ଭାବ ବୃଦ୍ଧି ହୁଏ, ଯେଉଁ ଯେଉଁ ଭାବକୁ ସେ ଦୃଷ୍ଟି କରନ୍ତି। ତାପରେ ବୃହସ୍ପତିଙ୍କ ପରେ ଆମେ ଶନି ଗ୍ରହ। ଶନି ସ୍ଥିତି ଫଳଂ ଶ୍ରେଷ୍ଠ। ଶନି ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି ସେହି ସ୍ଥାନର ଶୁଭ ଫଳ ବେଶୀ ଦିଅନ୍ତି। ଶନିଙ୍କର ଦୃଷ୍ଟି ଫଳ ଅତି ଖରାପ ଫଳ। ଶନିଙ୍କର ତୃତୀୟ ଏବଂ ଦଶମ ଘରକୁ ଦୃଷ୍ଟି ଥାଏ, ତେଣୁକରି ଶନିଙ୍କର ଦୃଷ୍ଟି ହେଉଛି ଖରାପ ଫଳ। ତେଣୁକରି ଶନି ସ୍ଥିତି ଫଳଂ ଶ୍ରେଷ୍ଠ। ଶନି ଜନ୍ମକୁଣ୍ଡଳୀରେ ଯଦି ଏକାଦଶ ଭାବ କିମ୍ବା ତୃତୀୟ ଭାବ କିମ୍ବା ଷଷ୍ଠ ଭାବ କିମ୍ବା ତୁଳା ରାଶିରେ କିମ୍ବା କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଉଚ୍ଚରେ ଅବସ୍ଥାନ କରିଛନ୍ତି, ତାହେଲେ ଶନି ନୀଳା ରତ୍ନ ଧାରଣ କଲେ ତାହେଲେ ବ୍ୟକ୍ତି ଶୁଭ ଫଳ ପାଏ। ଶୁକ୍ର ଗ୍ରହ ଭୃଗୁ ଯୋଗ ଫଳଂ ତଥା। ଶୁକ୍ର ଏପରି ଏକ ଗ୍ରହ, ନବଗ୍ରହଙ୍କ ମଧ୍ୟରେ ଶୁକ୍ର ଏକ ଏପରି ଗ୍ରହ, ଶୁକ୍ର ଯେଉଁ ଗ୍ରହ ସହିତ ଯୋଗ ହୁଅନ୍ତି ତାଙ୍କର ବଳ ବୃଦ୍ଧି ହୁଏ।
ଭୃଗୁ ଯୋଗ ଫଳଂ ତଥା। ଶୁକ୍ର ତାଙ୍କର ଯେଉଁ ଯେଉଁ ଗ୍ରହଙ୍କ ସହିତ ଯୋଗ ହୁଅନ୍ତି, ସେଇ ଗ୍ରହ ଅନୁଯାୟୀ ଫଳ ଦିଅନ୍ତି, ଅର୍ଥାତ୍ ସେଇ ଶୁଭ ଫଳ ଦିଅନ୍ତି। ଶୁକ୍ର ଏକାକୀ କୌଣସି ରାଶିରେ ଅବସ୍ଥାନ କଲେ ଶୁଭ ଫଳ ନ୍ୟୁନ କରନ୍ତି। ଜନ୍ମ କୁଣ୍ଡଳୀରେ ଏଇ ଯେଉଁ ନବଗ୍ରହଙ୍କର କେଉଁ କେଉଁ ରତ୍ନ ଧାରଣ କଲେ ସେ ବ୍ୟକ୍ତିର ମଙ୍ଗଳ ହେବ, ଏଗୁଡ଼ିକ ବହୁତ ଅନୁଭବ ଏବଂ ପରୀକ୍ଷାମୂଳକ ଏବଂ ଅଭିଜ୍ଞ ଜ୍ୟୋତିଷଜ୍ଞମାନଙ୍କର ପରାମର୍ଶ ଅନୁସାରେ ଧାରଣ କରିବା ବିଧେୟ। ପ୍ରଥମେ ଆମେ ଦେଖିବା ନବଗ୍ରହଙ୍କର ରତ୍ନ ଗୁଡ଼ିକ କେଉଁ କେଉଁ ତତ୍ତ୍ୱ। ଆମ ହାତ ଆଙ୍ଗୁଳିରେ ପାଞ୍ଚ ପ୍ରକାର ତତ୍ତ୍ୱ ନିହିତ ଅଛି। ୟା ଉପରେ ଗୋଟେ ଭିଡ଼ିଓ ହେଇଛି, ହାତ ପାପୁଲିରେ ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ ଉପରେ ଗୋଟେ ଭିଡ଼ିଓ ହେଇଛି, ଆପଣ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିପାରିବେ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି କରିଦିଅନ୍ତୁ ଏବଂ ଲାଇକ୍ଟେ କରିଦିଅନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ହାତ ପାପୁଲିରେ ପଞ୍ଚତତ୍ତ୍ୱର ଚିହ୍ନ। ଏଇ ପଞ୍ଚତତ୍ତ୍ୱ ଚିହ୍ନ ହାତ ଆଙ୍ଗୁଳିରେ ପଞ୍ଚତତ୍ତ୍ୱ, ପାଞ୍ଚଟି ତତ୍ତ୍ୱକୁ ନେଇ ପାଞ୍ଚଟି ଆଙ୍ଗୁଳି। କେଉଁ ରତ୍ନ କେଉଁ ଆଙ୍ଗୁଳିରେ ଧାରଣ କରାଯିବ, ତାହା ମଧ୍ୟ ସେଇ ତତ୍ତ୍ୱ ଅନୁଯାୟୀ ଧାରଣ କରାଯିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି, ଜାଣିପାରିବେ। ଇଏ ହେଉଛି ଆକାଶ ତତ୍ତ୍ୱ। ବୁଢ଼ା ଆଙ୍ଗୁଠି ହେଉଛି ଆକାଶ ତତ୍ତ୍ୱର ପ୍ରତୀକ ଏବଂ ଇଏ ହେଉଛି ତର୍ଜନୀ ଆଙ୍ଗୁଳି ବା ବିଶି ଆଙ୍ଗୁଠିକୁ କୁହାଯାଉଛି, ଯେଉଁଟା ହେଉଛି ବୃହସ୍ପତିଙ୍କର ଆଙ୍ଗୁଳି। ସିଏ ହେଉଛି ବାୟୁ ତତ୍ତ୍ୱ। ଏଇଟା ହେଉଛି ବାୟୁ ତତ୍ତ୍ୱ। ଏଇଟା ହେଉଛି ବାୟୁ ତତ୍ତ୍ୱର ଅଙ୍ଗୁଳି। ତାପରେ ଶନିଙ୍କର ଅଙ୍ଗୁଳି, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ଏଇଟା ହେଉଛି ଅଗ୍ନି ତତ୍ତ୍ୱ। ଇଏ ହେଉଛି ଅଗ୍ନି ତତ୍ତ୍ୱର ଅଙ୍ଗୁଳି। ତାପରେ ରବିଙ୍କର ଅଙ୍ଗୁଳି ହେଉଛି ଜଳ ତତ୍ତ୍ୱର ଅଙ୍ଗୁଳି। ଇଏ ହେଉଛି ଜଳ ତତ୍ତ୍ୱର ଅଙ୍ଗୁଳି। ତାପରେ କନିଷ୍ଠ ଅଙ୍ଗୁଳି, କାଣି ଆଙ୍ଗୁଠି ବୋଲି କୁହାଯାଉଛି। ଇଏ ହେଉଛି ପୃଥିବୀ ତତ୍ତ୍ୱର ଅଙ୍ଗୁଳି। ତାପରେ ପାଞ୍ଚ ତତ୍ତ୍ୱର ପାଞ୍ଚଟା ଆଙ୍ଗୁଳି। ତାପରେ ବାତ, ପିତ୍ତ, କଫ। ଆମମାନଙ୍କ ଶରୀରରେ ତିନି ପ୍ରକାର ଦୋଷ ବା ତିନି ପ୍ରକାର ତତ୍ତ୍ୱରେ ଚାଲିଛି। ବାତ ତତ୍ତ୍ୱ, ବାତ, ପିତ୍ତ, କଫ, ତ୍ରିଦୋଷ। ତିନି ପ୍ରକାର ଦୋଷ ତିନି ପ୍ରକାର ତତ୍ତ୍ୱରେ ପ୍ରାୟ ଚାଲିଛି। ତେଣୁକରି ଏଗୁଡ଼ିକ ହେଉଛି, ତର୍ଜନୀ ଅଙ୍ଗୁଳି ହେଉଛି ବାତ ତତ୍ତ୍ୱ, ମଧ୍ୟମା ଆଙ୍ଗୁଳି ହେଉଛି ପିତ୍ତ ତତ୍ତ୍ୱ, ଅନାମିକା ଆଙ୍ଗୁଳି ହେଉଛି କଫ ତତ୍ତ୍ୱ। ବାତ, ପିତ୍ତ, କଫ। ଏବଂ ଦେଖ, ଇଏ ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ହେଉଛି ମସ୍ତିଷ୍କ। ଇଏ ହେଉଛି ମସ୍ତିଷ୍କ ସମ୍ବନ୍ଧୀୟ ବିଚାର ବା ମସ୍ତିଷ୍କର ସମସ୍ତ କାର୍ଯ୍ୟକଳାପ ଏ ବିଷୟରେ ଏହାର ଚିନ୍ତାଧାରାର ପ୍ରତୀକ ହେଉଛି ବୁଢ଼ା ଆଙ୍ଗୁଠି। ତାପରେ ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳିର ସିଏ ଫୁସଫୁସ ସମ୍ବନ୍ଧୀୟ, ଆମ ଶରୀରରେ ଥିବା ଫୁସଫୁସ ସମ୍ବନ୍ଧୀୟ ସମସ୍ତ ପ୍ରକାର କ୍ରିୟାକଳାପ, କାର୍ଯ୍ୟ ଏଗୁଡ଼ିକ ତର୍ଜନୀ ଅଙ୍ଗୁଳି ସମ୍ବନ୍ଧୀୟ ବିଚାର, ଯେହେତୁ ଏଇଟା ବାୟୁ ତତ୍ତ୍ୱର ଅଙ୍ଗୁଳି। ତାପରେ ବୃହତନ୍ତ୍ର। ବୃହତନ୍ତ୍ର ଶନିଙ୍କର ଅଙ୍ଗୁଳି, ଅଗ୍ନି ତତ୍ତ୍ୱ। ତାପରେ ବୃକକ। ବୃକକ ଇଏ ହେଉଛି ରବିଙ୍କର ତତ୍ତ୍ୱ, ଜଳ ତତ୍ତ୍ୱର ଅଂଶ ବିଶେଷ। ଏ ଅନାମିକା ଆଙ୍ଗୁଳି ହେଉଛି ବୃକକ। ଆମ ଶରୀରରେ ଥିବା ବୃକକର ଇଏ ହେଉଛି କାର୍ଯ୍ୟକ୍ଷମ ଶକ୍ତି ବା କୌଣସି ପ୍ରକାର ପ୍ରତୀକ। ତାପରେ ହୃତ୍ପିଣ୍ଡ, ଆମର ଫୁସଫୁସ ବା ହୃତ୍ପିଣ୍ଡ ଛାତିର ପ୍ରତୀକ ହେଉଛି କନିଷ୍ଠ ଅଙ୍ଗୁଳି, ବୁଧଙ୍କର ଅଙ୍ଗୁଳି। ଏଇଭଳି ଭାବରେ ଏ ଆଙ୍ଗୁଳି ଗୁଡ଼ିକ ପଞ୍ଚତତ୍ଵର, ପାଞ୍ଚଟି ଗ୍ରହର ଏବଂ ଏଇ ଶରୀରର ଏଇ ଅଂଶର ପ୍ରତିନିଧିତ୍ୱ କରେ ଏଇ ଅଙ୍ଗୁଳି ଗୁଡ଼ିକ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର ରତ୍ନ, ମାଣିକ୍ୟ, ମୁକ୍ତା, ପ୍ରବାଳ, ପାନ୍ନା ଏବଂ ପୋଖରାଜ, ଶୁକ୍ରଙ୍କର ହୀରା, ଏଗୁଡ଼ିକ କେଉଁ କେଉଁ ତତ୍ତ୍ୱର ରତ୍ନ? କିଏ ଆକାଶ ତତ୍ତ୍ୱ, କିଏ ଜଳ ତତ୍ତ୍ୱ, କିଏ ଅଗ୍ନି, ବାୟୁ, ପୃଥିବୀ ତତ୍ତ୍ୱର ରତ୍ନ, ସେଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। କାରଣ ରତ୍ନ ଧାରଣ କରିବା ପୂର୍ବରୁ ଇଏ ସମ୍ୟକ ଜ୍ଞାନ ସମସ୍ତଙ୍କର ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ, ମାଣିକ୍ୟ ଓ ପ୍ରବାଳ। ମାଣିକ୍ୟ ଏବଂ ପ୍ରବାଳ। ପ୍ରବାଳ ଲାଲ କଲର୍ର ଏବଂ ମାଣିକ୍ୟ ଡାଳିମ୍ବ ମଞ୍ଜି କଲର୍ର ରଙ୍ଗର। ଇଏ ହେଉଛି ଅଗ୍ନିତତ୍ତ୍ୱ। ପଞ୍ଚତତ୍ତ୍ୱରୁ ଅଗ୍ନିତତ୍ତ୍ୱ ହେଉଛି ମାଣିକ୍ୟ ବା ରୁବି, ଯାହାକୁ କୁହାଯାଉଛି ରୁବି। ରୁବି ଏବଂ ପ୍ରବାଳ କୋରାଲ, ଯେଉଁଟା କୁହାଯାଉଛି ରେଡ୍ କୋରାଲ, ଇଏ ହେଉଛି ଅଗ୍ନିତତ୍ତ୍ୱର ପ୍ରତୀକ। ତାପରେ ଆମେ ଦେଖିବା ହୀରା ଆଉ ମୁକ୍ତା, ଡାଇମଣ୍ଡ ଏବଂ ପର୍ଲ। ହୀରା ଶୁକ୍ରଙ୍କର ରତ୍ନ, ମୁକ୍ତା ହେଉଛି ଚନ୍ଦ୍ରଙ୍କର ରତ୍ନ। ହୀରାକୁ କୁହାଯାଉଛି ଡାଇମଣ୍ଡ, ମୁକ୍ତା ପର୍ଲ କୁହାଯାଉଛି। ଇଏ ହେଉଛି ଜଳ ତତ୍ତ୍ୱର ପ୍ରତୀକ, ଜଳ ତତ୍ତ୍ୱର ପ୍ରତୀକ। ତାପରେ ଆମେ ମରକତମଣି, ଯେଉଁଟା କୁହାଯାଉଛି ପାନ୍ନା, ବୁଧଙ୍କର ରତ୍ନ, ସବୁଜ ରଙ୍ଗର ମରକତମଣି, ଇଏ ହେଉଛି ପୃଥିବୀ ତତ୍ତ୍ୱର ରତ୍ନ। ତାପରେ ଆମେ ଦେଖିବା ପୁଷ୍ପରାଗ। ପୁଷ୍ପରାଗ ହେଉଛି ବୃହସ୍ପତିଙ୍କର ରତ୍ନ, ହଳଦିଆ କଲର୍ର ପୁଷ୍ପରାଗ ବା ୟେଲୋ ସେଫେୟାର, ଯେଉଁଟା କହୁଛି ପଦ୍ମରାଗ, ପୁଷ୍ପରାଗ, ଏଗୁଡ଼ିକ ହେଉଛି ଆକାଶ ତତ୍ତ୍ୱର ପ୍ରତୀକ। ତାପରେ ଇନ୍ଦ୍ରନୀଳମଣି, ଶନିଙ୍କର ରତ୍ନ। ଶନିଙ୍କର ରତ୍ନ ହେଉଛି ଇନ୍ଦ୍ରନୀଳମଣି ବା ନୀଳା, ତାହା ବାୟୁ ତତ୍ତ୍ୱର ରତ୍ନ। ଏତେ ରତ୍ନ ଗୁଡ଼ିକ ଯଦି ହାତରେ ଏଇ ରତ୍ନ ଧାରଣ କରାଯାଏ, ତାହେଲେ ସେ ରତ୍ନରୁ ଯେଉଁ କିରଣ ବା ସେଇ ରଙ୍ଗର ପ୍ରଭାବ ଶରୀର, ମନ ଏବଂ ସେଇ ଅଂଶ, ଶରୀରର ସେଇ ଅଂଶ ଉପରେ ତାର ପ୍ରଭାବ ଶୀଘ୍ର ପଡ଼େ, ଯାହାଫଳରେ ଶରୀରରେ ଥିବା କୌଣସି ପ୍ରକାର ଶାରୀରିକ ବ୍ୟାଧି, କୌଣସି ପ୍ରକାର ରୋଗ, କୌଣସି ପ୍ରକାର ମାନସିକ ଚିନ୍ତା ଏଗୁଡ଼ିକ ଦୂରୀଭୂତ ହୁଏ। ଗ୍ରହ ରତ୍ନରୁ ଯେଉଁ ସ୍ୱର୍ଗୀୟ ଯେଉଁ ଆଲୋକ ବିଚ୍ଛୁରିତ ହୁଏ, ତାହା ଶରୀର ମଧ୍ୟରେ ଭେଦ କରି ତାହା ଶରୀର ଉପରେ ପ୍ରଭାବ ପଡ଼େ ଏବଂ ତୁରନ୍ତ ଉପଶମ ହୁଏ। କିନ୍ତୁ ରତ୍ନ ଧାରଣ କରିବା ପୂର୍ବରୁ ଗ୍ରହ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ କେଉଁ ଗ୍ରହ ଶୁଭ ଫଳଦାତା, ସେଇ ଗ୍ରହର ବଳାବଳକୁ ଦେଖି ରତ୍ନ ଧାରଣ କରିବା ବିଧେୟ। କିନ୍ତୁ ଯଦି ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଖରାପ ଫଳ ଦେଉଛନ୍ତି, ଅଶୁଭ ଫଳ ଦେଉଛନ୍ତି, ତାହେଲେ ତାହାର ରତ୍ନ ଧାରଣ କରିବା କ୍ଷତିକାରକ ଅଟେ। କାରଣ ଖରାପ ଗ୍ରହଙ୍କର ବଳ ବୃଦ୍ଧି ହେବ ଷ୍ଟୋନ୍ ଧାରଣ କଲେ। ଯଦି ରତ୍ନ ଧାରଣ କରୁଛନ୍ତି, ତାହେଲେ ରତ୍ନ ଧାରଣ କରିବା ଦ୍ୱାରା ଜନ୍ମକୁଣ୍ଡଳୀରେ ଖରାପ ଗ୍ରହଙ୍କର ଫଳ ଦ୍ୱିଗୁଣିତ ବଢ଼େ। କିନ୍ତୁ ଯଦି ଖରାପ ଫଳ ଦେଉଛନ୍ତି ଜନ୍ମକୁଣ୍ଡଳୀରେ ଗ୍ରହ, ତାହେଲେ ତତ୍ଜନିତ ଶାନ୍ତି ନିମିତ୍ତ ସେଇ ରତ୍ନ ଦାନ କଲେ ଏବଂ ସେଇ ଗ୍ରହ ପୂଜା, ମନ୍ତ୍ର ଜପ, ଚେରମୂଳି ଧାରଣ କଲେ ସେ ଗ୍ରହ ଶାନ୍ତ ହୁଅନ୍ତି। କିନ୍ତୁ ରତ୍ନ ଧାରଣ କରିବା ଦ୍ୱାରା ଦୁଇ ଗୁଣ ଖରାପ ଫଳ ଦିଅନ୍ତି ସେ। ଦେଖନ୍ତୁ, ଗୋଟେ ଜନ୍ମ କୁଣ୍ଡଳୀରୁ ମୁଁ ବୁଝାଉଛି ସମ୍ୟକ ଭାବରେ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ରତ୍ନ ଧାରଣ ବିଷୟରେ। ଅନେକ ଗୁଡ଼ିଏ ଭିଡ଼ିଓ ହେବ, ଏଇଟା ପ୍ରଥମ ଭିଡ଼ିଓ ମୋର। ଦେଖନ୍ତୁ ଚିତ୍ର ମାଧ୍ୟମରେ ଦେଖନ୍ତୁ, ଇଏ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନ ଇଏ ହେଉଛି 6/3 ଆର୍ଦ୍ରା ମିଥୁନ। ଇଏ ଗୋଟେ ଜନ୍ମ କୁଣ୍ଡଳୀ। କୁଣ୍ଡଳୀରେ ଇଏ କୁଣ୍ଡଳୀ ହେଉଛି ଲଗ୍ନ, ଲଗ୍ନରେ ରାହୁ, ଲଗ୍ନରେ ମଙ୍ଗଳ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟରେ ଶନି, ତୃତୀୟରେ ବୁଧ ତୁଳା ରାଶିରେ, ଚତୁର୍ଥରେ ରବି, ପଞ୍ଚମରେ ଶୁକ୍ର, ସପ୍ତମରେ କେତୁ, ଏକାଦଶରେ ଚନ୍ଦ୍ର। ତାହେଲେ ଇଏ କୁଣ୍ଡଳୀରେ କ'ଣ ରତ୍ନ ଧାରଣ କଲେ ସେ ବ୍ୟକ୍ତି ନିଶ୍ଚିତ ଶୁଭଫଳ ପାଏ? ପ୍ରଥମେ ତ୍ରିକୋଣ, ଜନ୍ମ କୁଣ୍ଡଳୀର ତ୍ରିକୋଣ ଭାବର ରତ୍ନ ଧାରଣ କରିବା ଶୁଭ ଅଟେ। ତ୍ରିକୋଣ କହିଲେ ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ଏଇଟା ହେଉଛି ତ୍ରିକୋଣ, ଏଇଟା କୁହାଯାଉଛି ତ୍ରିକୋଣ ଭାବ, ଅର୍ଥାତ୍ ଲଗ୍ନ, ପଞ୍ଚମ ଏବଂ ନବମ ଏଇ ଭାବର ରତ୍ନ ଧାରଣ କଲେ ବ୍ୟକ୍ତିଙ୍କି ଶୁଭ ଫଳ ମିଳେ।
ଦେଖନ୍ତୁ, ଏ ଜାତକରେ ଯଦି ରୁବି ଧାରଣ କରାଯାଏ, ସିଂହ ଲଗ୍ନର ଲଗ୍ନାଧିପତିର ରତ୍ନ ଧାରଣ କଲେ, ରୁବି ମାଣିକ୍ୟ ଧାରଣ କଲେ ସ୍ୱାସ୍ଥ୍ୟ ନିମିତ୍ତ ଏହା ଶୁଭଫଳ ଦାତା ଅଟନ୍ତି। ତାପରେ ଆମେ ଦେଖିବା ବୃହସ୍ପତିଙ୍କ ରତ୍ନ। ବୃହସ୍ପତିଙ୍କ ରତ୍ନ ଯଦି ପଞ୍ଚମାଧିପତିର ରତ୍ନ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଗ୍ୟ ବୃଦ୍ଧି, ବିଦ୍ୟା, ସନ୍ତାନ ଏ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତ ହୁଏ। ତାପରେ ନବମାଧିପତି ମଙ୍ଗଳଙ୍କ ରତ୍ନ, ମଙ୍ଗଳ ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଯଦି ରତ୍ନ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଗ୍ୟ ବୃଦ୍ଧିକାରକ ହୁଏ ଏବଂ ତଦଜନିତ ଶୁଭଫଳ ମିଳେ। ପୂର୍ବଜନ୍ମର ଭାଗ୍ୟ ବର୍ତ୍ତମାନ ଉଦୟ ହୁଏ ଏବଂ ଶୁଭଫଳ ପ୍ରାପ୍ତ ହୁଏ। ଜାତକ ଜନ୍ମ କୁଣ୍ଡଳୀରେ ଯେଉଁ ଗ୍ରହ ଉଚ୍ଚରେ ଥାଆନ୍ତି, ତାଙ୍କ ବଳ ଦ୍ୱିଗୁଣିତ କରିବା ପାଇଁ କିମ୍ବା କୌଣସି ଗ୍ରହର ଦୃଷ୍ଟି ବଳ ବୃଦ୍ଧି ହେବା ପାଇଁ, କୌଣସି ଗ୍ରହଙ୍କର ବଳାବଳ ବୃଦ୍ଧି ହେବା ପାଇଁ, ଯେଉଁ ଗ୍ରହ ଜାତକରେ ଦୃଷ୍ଟିବଳ, ସ୍ଥିତିବଳ ଏବଂ ଯୋଗ ବଳ, ଏ ତିନୋଟି ବଳାବଳକୁ ନିର୍ଣ୍ଣୟ କରି ରତ୍ନ ଧାରଣ କରିବା ବିଧେୟ। ରତ୍ନ ଧାରଣ କରିବାକୁ ହେଲେ ଉପଯୁକ୍ତ ରତ୍ନ ଏବଂ ସ୍ୱଚ୍ଛ ଏବଂ ଭଲ, ଫାଟି ନଥିବ, କୌଣସି ପ୍ରକାର ଦାଗ, କୌଣସି ପ୍ରକାର ଧୂଆଁଳିଆ, କୌଣସି ପ୍ରକାର ସ୍ପଟ୍ ନଥିବା ରତ୍ନ ସେଇ ହୋରାରେ, ସେଇ ବାରରେ ପଞ୍ଚାମୃତରେ ଶୁଦ୍ଧି କରି ସେଇ ଠାକୁର ବା ସେଇ ମହାଦେବଙ୍କ ପାଖରେ ହଉ ବା ବିଷ୍ଣୁଙ୍କ ପାଖରେ ହଉ ପୂଜା କରି ରୁବି ବା ପାନ୍ନା ଯେକୌଣସି ରତ୍ନ ଧାରଣ କରୁଛନ୍ତି, ତାହା ସେଇ ବାରରେ, ସେଇ ହୋରାରେ, ସେଇ ଅଙ୍ଗୁଳିରେ ସେଇ ରତ୍ନ ଯଦି ଧାରଣ କରାଯାଏ, ତାହେଲେ ତଦଜନିତ ଶୁଭ ଫଳ ବ୍ୟକ୍ତି ପାଏ। କିନ୍ତୁ ଏଇଭଳି ଭାବରେ ଆଖି ବୁଜି କୌଣସି ପ୍ରକାର ରତ୍ନ ଧାରଣ କରିବା ଦ୍ୱାରା କୌଣସି ଶୁଭ ଫଳ ମିଳେନି କିମ୍ବା ଡୁପ୍ଲିକେଟ୍ କୌଣସି ପ୍ରକାର କୃତ୍ରିମ ରତ୍ନ ପଥର ଧାରଣ କଲେ ତାହା ମଧ୍ୟ ଶୁଭ ଫଳ ମିଳେନି। ଯାହାଫଳରେ ବ୍ୟକ୍ତି ରତ୍ନ ଧାରଣ କରି ପଛରେ ପଶ୍ଚାତାପ କରନ୍ତି ଯେ ଗୁଡ଼ିଏ ପଇସା ମୋର ଖର୍ଚ୍ଚ ହୋଇଗଲା, କିନ୍ତୁ ତଜ୍ଜନିତ କିଛି ଶୁଭ ଫଳ ମିଳିଲାନି। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।